ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କଞ୍ଚା କଦଳୀର କୋପ୍ତା। ସେଥିପାଇଁ ଆମକୁ ଦୁଇଟି କଞ୍ଚା କଦଳୀ ମୁଁ ଧୋଇ ନେଇଛି, ତାକୁ ମୁଣ୍ଡି କାଟିଦେବା। ଦେଖନ୍ତୁ, କଦଳୀକୁ ମୁଁ ପନିକି ସାହାଯ୍ୟରେ ଏହିପରି କାଟିଦେବା। ଆଗ ଆଉ ପଛ ମୁଁ କାଟି ନେଇଛି ଆଗ ଆଉ ପଛ। ତାପରେ ଆମେ ପ୍ରେସରରେ ସେମିତି ପକାଇଦେବା। ଆଉ ଗୋଟେ ମଧ୍ୟ ସେହିପରି କାଟି ନେବା। ଦେଖିପାରୁଥିବେ, ପ୍ରେସରରେ ଦେଇଦେବା। ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଆମେ ପ୍ରେସରରେ ତାକୁ ସିଝେଇବା। ପ୍ରେସରରେ କଦଳୀକି ଦେଇକି ଢାଙ୍କୁଣୀ ଲଗେଇ ଦେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। କଦଳୀକୁ ପ୍ରଥମେ ସିଝେଇ ନେବା। ଗୋଟେ ହୁଇସିଲରେ ଆମର କଦଳୀ ଭଲ ଭାବରେ ସିଝିଯିବ। ତାପରେ ଆମେ ବନେଇବା କୋପ୍ତା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା ପ୍ରେସରକୁ। ଥଣ୍ଡା ହେଇଗଲା ପରେ ଆମେ କଦଳୀରୁ ଚୋପା ଭଲ ଭାବରେ ଛଡ଼େଇ ନେବା। ଦେଖିବା, ଆମର କଦଳୀ ଥଣ୍ଡା ହେଇଗଲାଣି। ପ୍ରେସରରୁ ବାହାର କରିନେବା। ଭଲସେ ଥଣ୍ଡା ହେଇନି, ଟିକେ ଟିକେ ଗରମ ଅଛି। ମୁଁ ତାକୁ ଚୋପା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚୋପା ଛାଡ଼ିଗଲା, ଦେଖିପାରୁଥିବେ। ଆରାମରେ ଚୋପା ଛାଡ଼ିଗଲା। କଦଳୀ ଆମର ଏପର୍ଯ୍ୟନ୍ତ ବି ଥଣ୍ଡା ହେଇନି, ବହୁତ ଗରମ ଅଛି, ହାତ ବି ମାରି ହେଉନି। ଏବେ ଆମେ କଦଳୀକୁ ଏଇଟାରେ କରିନେବା। ଆପଣମାନଙ୍କର କଦଳୀ ଯଦି ବହୁତ ନରମ ଥିବ ତ ହାତରେ ବି ଚକଟି ପାରିବେ, ମୋର ବି କିନ୍ତୁ କୋରିକି କଲେ ବହୁତ ଭଲ ହେବ। ଦେଖନ୍ତୁ, ବହୁତ ନରମ ବି ଅଛି ଆମର କଦଳୀ, ତ କେତେ ଆସାନ ସେ ମ୍ୟାସ୍ ହେଇଯାଉଛି, ଦେଖିପାରୁଥିବେ। ଗରମ ବି ବହୁତ ଅଛି ଆମର କଦଳୀ। ଏହିପରି କରିଦେଲେ ଦେଖନ୍ତୁ, ପୁରା ନରମ ଅଛି କଦଳୀ, ତ ଆମର ଭାଙ୍ଗି ବି ଯାଉଛି। ଦେଖିପାରୁଥିବେ, ପୁରା ନରମ ଅଛି ଆମର। ଏହିପରି ଭାବରେ ଦୁଇଟି ଯାକ କଦଳୀକୁ ଆମେ କୁରି ନେବା। ଏବେ ଆମର କଦଳୀ କୋରିକି ରେଡ଼ି କରିଦେଲି। ଏଠି ଆମେ ଟିକେ ଲୁଣ ଦେଇଦେବା। ଲୁଣ ବେଶୀ ଆମର ଦେବାନି କୋପ୍ତାରେ, ତ ମସଲା ଗ୍ରେଭିରେ ବି ଲୁଣ ଦରକାର ହେବ, ଲୁଣିଆ ହେଇଯିବ ଆମର। ଏଠି ଏବେ ଆମେ ଆଡ଼୍ କରିବା ଧନିଆ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ନାଲି ଲଙ୍କା ଗୁଣ୍ଡ 1 ଚାମଚ। ଏଠି ଆମେ ବେସନ ନେବା 2 ଚାମଚ। ଏଠି ଆମେ ଦୁଇଟି ଲଙ୍କା ମୁଁ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଗୋଟେ ଅଦା ଖଣ୍ଡେ ମୁଁ କୋରି ନେଇଛି, ତାକୁ ମଧ୍ୟ ପକାଇଦେବା। କିଛି କଟା ହେଇଥିବା ଧନିଆ ପତ୍ର ଆମେ ପକାଇଦେବା। ପକାଇ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା।
ଏପରି ଭାବରେ ଭଲ ଭାବରେ ମିଶାଇ ନେବା। ବଢ଼ିଆ ଭାବରେ ମିଶିଗଲା ପରେ ଏବେ ଆମେ ଗ୍ୟାସକୁ ଅନ୍ କରିନେବା। କଡ଼େଇ ଗରମ କରିନେବା। ଆମେ କୋପ୍ତାକୁ ଛୋଟ ଛୋଟ ବଲ୍ ଟାଇପ୍ର, ଲେମ୍ବୁ ଟାଇପ୍ର ଗୋଲ ଗୋଲ କରିନେବା। ଏହିପରି ଟିକେ ତେଲ ନେଇ ନେବେ। ତେଲ ନେଇକି ଏହିପରି ଗୋଲ ଗୋଲ ଭାବରେ କରିନେବେ। ଦେଖିପାରୁଥିବେ, ଲେମ୍ବୁ ସାଇଜର ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ହାତରେ ତେଲ ଟିକେ ଲଗେଇଲେ ଆମର କୋପ୍ତା ଲାଗିବନି ହାତରେ। ଦେଖିପାରୁଥିବେ। ଆମର କଡ଼େଇ ପୁରା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ତେଲ ଆମେ ଟିକେ ଅଧିକା ଦେଇକି ଛାଣି ନେବା। କୋପ୍ତା ଆମର ଭଲ ଭାବରେ ଛାଣି ହେବା ଦରକାର। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରିକି ଗୋଟେ ଗୋଟେ କୋପ୍ତାକୁ ଛାଡ଼ି ନେବା। ଯେଉଁମାନେ କଦଳୀ ଖାଉନଥିବେ ସେମାନେ ଦେଇଦେବେ, ସେମାନେ ବିଲକୁଲ ବି ଜାଣିପାରିବେନି ଇଏ କଦଳୀରେ ହେଇଛି ବୋଲି। ଦେଖନ୍ତୁ, ମୁଁ ସାରା ସବୁ ଯାକ କୋପ୍ତା ପକାଇ ନେଇଛି। ଆମେ 2-3 ମିନିଟ୍ ଛାଡ଼ିଦେବା, ହଲେଇବାନି ବିଲକୁଲ। 2-3 ମିନିଟ୍ ପରେ ଆମେ ଓଲଟେଇବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଆମେ ହାଲକା ହାଲକା ଭାବରେ ଓଲଟେଇବା। ଏହିପରି ଭାବରେ, ଜୋର ଓଲଟେଇବାନି ତ ଆମର ଭାଙ୍ଗିଯିବ କୋପ୍ତା ସବୁ। ନରମ, ବହୁତ ନରମ ଅଛି। ହାଲକା ହାଲକା କି ଓଲଟେଇ ନେବା। ଦେଖିପାରୁଥିବେ, ଏହିପରି ମଝିଟା ବି ଆମେ ଆଉ ଟିକେ ଛାଡ଼ିଦେବା ତେଲ ଟିକେ ଟିକେ ଦେଇକି। ଦେଖନ୍ତୁ, ଆମର କୋପ୍ତା ଏବେ ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ତାକୁ ତେଲରୁ ଛାଣି ନେବା। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆମର। କେତେ ସୁନ୍ଦର କଲର୍ ଆସିଛି ଆମର, ଦେଖିପାରୁଥିବେ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେଉଁମାନେ କଦଳୀ ଖାଉନଥିବେ ତାଙ୍କୁ ଏହିପରି ଭାବରେ ବନେଇକିରି ଦେବେ, ସେ ବିଲକୁଲ ବି ଜାଣିପାରିବେନି ଇଏ କଦଳୀରେ ହେଇଛି ବୋଲି। ଆଉ ଆପଣମାନଙ୍କ ଘରକୁ ଯେବେ ମେହମାନ ଆସିଥିବେ ତ ଝଟପଟ ବନେଇକି ତାଙ୍କୁ ଦେଇପାରିବେ। ମୁଁ କଡ଼େଇ ଗରମ କରିନେଇଛି, ତେଲ ସବୁ ବାହାର କରିନେଇଛି କଡ଼େଇରୁ। ଏବେ ଆମେ ସୋରିଷ ତେଲ ଦେଇଦେବା। କୋପ୍ତା ସୋରିଷ ତେଲରେ ହିଁ ବନେଇବା, ଆମର ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଜିରା ପକାଇଦେବା। ଏଠି କାଟିକି ରଖିଛି ଦୁଇଟି ଚୁନ ଚୁନ ପିଆଜ, ତାକୁ ମଧ୍ୟ ଆମେ ପକାଇଦେବା। ପିଆଜକୁ ଆମେ ଭାଜିବା ଟିକେ।
ପିଆଜ ଭାଜିବା ପାଇଁ କାଢ଼ି ଦେଇଛନ୍ତି। ଦେଖନ୍ତୁ, ପିଆଜ ଆମର ଅଧା ଅଧି ହେଇଗଲାଣି। ଏବେ ଆମେ ଟିକେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆମେ କୋପ୍ତାରେ ଦେଇଥିଲେ, ତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ବେଶୀ ଲୁଣ ଦେବାନି, ଲୁଣିଆ ହେଇଯିବ ଆମର। ଦେଖନ୍ତୁ, ଆମର ପିଆଜ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି ଟିକେ ଟିକେ। ଏବେ ଆମେ ମସଲାକୁ ପକାଇ ନେବା। ମସଲାରେ ମୁଁ ଶୁଖିଲା ଲଙ୍କା, ଅଦା, ଜିରା, ଧନିଆ, ଡାଲଚିନି ଆଉ 2ଟା ଗୁଜୁରାତି ପକାଇ ନେଇଥିଲି। ଏଠି ଆମେ 2 ଚାମଚ ମସଲା ଦେଇଦେବା। ମସଲାକୁ ଭଲ ଭାବରେ ତେଲରେ ମିଶାଇ ନେବା। ଆପଣ ଏ କୋପ୍ତାକୁ ଏହିପରି ଭାବରେ ବି ଖାଇପାରିବେ, ଟମାଟର ଚଟଣି କିମ୍ବା ଟମାଟର କେଚପ୍, ପୁଦିନା, ଧନିଆ, ଯେକୌଣସି ଚଟଣି ସହିତ ବି ଖାଇପାରିବେ। ଲଗେଇ ଲଗେଇ ମୁଁ ଆକୁ ଟିକେ ଗ୍ରେଭି କରିଦେବି ମସଲାରେ ଦେଇକି, ମୁଁ ଆପଣମାନଙ୍କୁ ଦେଖେଇବି। ଭାତରେ, ରୁଟିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ଏଠି ନାଲି ଲଙ୍କା ଗୁଣ୍ଡ କଲର୍ ପାଇଁ 1 ଚାମଚ ନେଇ ନେବା। ଆପଣମାନଙ୍କର ଯଦି ଛୋଟ ପିଲା ତ କମ୍ ନେବେ। ଏଠି ମୁଁ ଟିକେ ତରକାରୀ ମସଲା ନେଇ ନେଇଛି, ଧନିଆ ଗୁଣ୍ଡ, ମୁଁ ଗରମ ମସଲା ଟିକେ ନେଇ ନେଉଛି, ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ମିଶାଇ ନେଇଛି। ଏଠି ଆମେ ଦେଇଦେବା ଟମାଟର ପ୍ୟୁରି। ଦେଖୁଛନ୍ତି ତ, ଟମାଟର ପ୍ୟୁରି। ଟମାଟର ପ୍ୟୁରି ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଆମେ ଦେଖନ୍ତୁ, ଆମର ତେଲ ଛାଡ଼ିଦେଲାଣି ମସଲା। ଏବେ ଆମେ ଦହି ରଖିଛି, ମୁଁ ପୁରା ମିଠା ଦହି ନେଇଛି, ବିଲକୁଲ ବି ଆମ ଦହି ଖଟା ନୁହେଁ। ଏବେ ଆମେ ଦହିକି ଦେଇଦେବା। ଗ୍ୟାସକୁ ବିଲକୁଲ ସିମ୍ କରିଦେଇକି ଆମେ ଲଗାତାର ଘାଣ୍ଟିବା। ଲଗାତାର ଦହି ଘାଣ୍ଟିଲେ ଆମର ବହୁତ ଆସିବ। ମନେ ରଖିଥିବେ, କୋପ୍ତା ଯେବେ ବି ବନେଇବେ ଟିକେ ଦହି ଦେବେ। ଦହିଟା ଦେଲେ ଆମର କୋପ୍ତାର ଟେଷ୍ଟ ବଢ଼ିଆ ଆସିଯାଏ। ପୁରା ଗ୍ୟାସକୁ ସିମ୍ କରିଦେବେ। ସିମ୍ କରିକି ଏହିପରି ଭାବରେ ଦହି ପକାଇବେ। ପକାଇକି ଲଗାତାର ଘାଣ୍ଟିଲେ ଆମ ଦହି ଫାଟିବନି। ସବୁବେଳେ ଫୁଲ୍ ମିଠା ଦହି ହିଁ ନେବେ, ମାନେ ପୁରା ଖଟା ହେଇନଥିବ, ସଜ ଦହିଟା ନେବେ। ଆମର କୋପ୍ତାଟା ବି ବଢ଼ିଆ ଟେଷ୍ଟ ଆସିଯିବ। ଦେଖିପାରୁଥିବେ, ଦହି ଆମର ବିଲକୁଲ ବି ଫାଟିଲା ନାହିଁ। ଗ୍ୟାସ୍ ଏହିପରି ଭାବରେ ସିମ୍ କରିକି ଘାଣ୍ଟି ଦେଲେ ଦହି ଆମର ଫାଟିବନି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବଢ଼େଇ ଦେବା। ଗ୍ଲାସ୍ରେ 2 ଗ୍ଲାସ୍ ପାଣି ମାପିକି ନେଇନେବା। 2 ଗ୍ଲାସ୍ ପାଣି ମାପିକି ମୁଁ ନେଇ ନେଇଛି। ଦେଖିପାରୁଥିବେ, ମୁଁ 2 ଗ୍ଲାସ୍ ହିଁ ପାଣି ନେଇଛି, ବେଶୀ ନେଇନି। ଏହିପରି ଝୋଳକୁ କରିଦେଲେ ଆମେ ଢଙ୍କେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ପୁରା ଭଲ ଭାବରେ ଫୁଟିଗଲାଣି, ଦେଖିପାରୁଥିବେ। ଏବେ ଆମେ କୋପ୍ତାକୁ ଗୋଟି ଗୋଟି କରିକି ପକେଇ ନେବା। ଏହିପରି ଭାବରେ କୋପ୍ତାକୁ ପକେଇ ନେବା। ଆମେ 1 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା କୋପ୍ତାକୁ। ଦେଖିପାରୁଥିବେ, ଆମ କୋପ୍ତା କେତେ ହାଲକା ହେଇଛି ଆଉ ଆମ ଗ୍ରେଭିରେ ଭାସୁଛି। କିଛି ଧନିଆ ପତ୍ର ଏବେ ପକେଇଦେବା। 1 ମିନିଟ୍ ଘୋଡ଼େଇବା ପାଇଁ ଛାଡ଼ିଦେବା। ବେଶୀ ଆମେ କୋପ୍ତାକୁ ସିଝେଇବାନି, ତ ଆମ କୋପ୍ତା ଭାଙ୍ଗିଯିବାର ଚାନ୍ସ ଅଛି। ଗ୍ୟାସ୍କୁ ସବୁବେଳେ ଫୁଲରେ ହିଁ ରଖିଥିବେ। ଦେଖିବା, ଆମର କୋପ୍ତା 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆମେ ଆକୁ ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ଆମର କୋପ୍ତା ଭାଙ୍ଗିଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନଙ୍କୁ ଦେଉଛି, ଆପଣମାନେ ଚାଖନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଏଠି ବର୍ଷା ବହୁତ ଜୋର ହେଉଛି, ଘଡ଼ଘଡ଼ି। ଦେଖନ୍ତୁ, ଆମର କଞ୍ଚା କଦଳୀର କୋପ୍ତା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।